ପବିତ୍ର ବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ଉତ୍ସବ ମୁଖର ବଲାଙ୍ଗୀର ସହର। ଯଦି କହିବା, ସକାଳୁ ବାବାଙ୍କ ପୂଜା, ବିଭିନ୍ନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ସହିତ ସବୁଠି ଦୁଲୁକୁଛି। କେଉଁଠି ନାମ ସଂକୀର୍ତ୍ତନ ତ ଆଉ କେଉଁଠି ଡିଜେରେ ପ୍ରକମ୍ପିତ ହେଉଛି ସମଗ୍ର ସହର। ଦେଖିବା କିଛି ଚିତ୍ର କିଭଳି ବର୍ତ୍ତମାନ ଚାଲିଛି ଶୋଭାଯାତ୍ରା। ଦେଖନ୍ତୁ, କେଉଁଠି ଖୋଳ ଗିନି ମୁର୍ଦୁମରେ କମ୍ପୁଛି ତ ଆଗରେ ଡିଜେ ସହିତ ବିଭିନ୍ନ ବାଜା, ଯେଉଁ ଆଖାଡ଼ା, ବିଭିନ୍ନ ପ୍ରକାର ଶୋ ଚାଲିଛି, ଯାହାକି ଲୋକଙ୍କ ଦେଖିବା ପାଇଁ ପ୍ରବଳ ଗହଳି ମଧ୍ୟ ଜମିଛି। ଯଦି କହିବା, କିଛି ବର୍ଷ ହେଲା ବେଶ ଆଡ଼ମ୍ବର ସହିତ ବଲାଙ୍ଗୀରରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଯିବା, ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଛି, କେତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁଭଳି ଭାବରେ ଏଇ ଦିନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। କ'ଣ କହିବେ, ଆଜି ହନୁମାନ ଜୟନ୍ତୀ ଉତ୍ସବ ମୁଖର ସମଗ୍ର ସହର?
ଆଜି ପବିତ୍ର ପଣା ସଂକ୍ରାନ୍ତି ତଥା ଆମର ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ ଉତ୍ସବରେ ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଜି ସାରା ବଲାଙ୍ଗୀର ଆମର ଉତ୍ସବ ମୁଖର ହେଇଛେ। ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହେଇଛନ୍। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ତ ଭଗବାନ ଶ୍ରୀ ହନୁମାନଙ୍କର ଯେନ୍ ଭକ୍ତିପୂତ ତାଙ୍କର ଶ୍ରଦ୍ଧା ଥିଲା, ସାହସ ଥିଲା, ସତ୍ୟ ର ପ୍ରତିଷ୍ଠା କରିଥିଲେ, ତାଙ୍କର ଯେନ୍ ଭକ୍ତିରେ ତାଙ୍କର କର୍ତ୍ତବ୍ୟ ନିର୍ବାହନ କରିଥିଲେ, ସେ ଗୁଣକେ ଯଦି ବି ଗ୍ରହଣ କର୍ମା, ନିଶ୍ଚିତ ଭାବରେ ଆମର ସମାଜ ଆହୁରି ଆଗକେ ଯିବା ଆଉ ସମସ୍ତେ ନିଶ୍ଚିତ ଭାବରେ ଭଲ ହିସାବରେ ଜୀବନଯାପନ କରିପାରିବେ। ଆମର ସମାଜଟା ବହୁତ ଆଗକେ ଯିବ।
ନିହାତି ଭାବେ ସମସ୍ତଙ୍କୁ ଶୁଭେଚ୍ଛା। କ'ଣ କହିବେ, କେମିତି ଲାଗୁଛି ମାହୋଲ? ସକାଳୁ ପୂଜାର୍ଚ୍ଚନା, ବର୍ତ୍ତମାନ ଶୋଭାଯାତ୍ରା।
ଆଜି ହନୁମାନ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ପ୍ରଭୁ ହନୁମାନ ସମସ୍ତଙ୍କୁ ଭଲରେ ଲଗାଉନ୍। ମୁଁ ଆୟୋଜନ କମିଟିকে ବହୁତ ଧନ୍ୟବାଦ ଦେଉଛେ। ଗୋଟେ ବହୁତ ବଡ଼ ବିଶାଳ ଶୋଭାଯାତ୍ରା ଚାଲିଛି ଆଉ ଏଥିରେ ସମସ୍ତେ ସାମିଲ ହେଇଛନ୍ ବଲାଙ୍ଗୀରର। ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖୁନ୍, ପ୍ରଭୁ ବଜରଙ୍ଗବଲି ସମସ୍ତଙ୍କୁ ଆଶୀର୍ବାଦ ଦଉନ୍, ସମସ୍ତଙ୍କର ମଙ୍ଗଳମୟ ହଉ।
ନିହାତି ଭାବେ ସମସ୍ତଙ୍କ ମଙ୍ଗଳ। କ'ଣ କହିବେ, କେତେ ଉତ୍ସାହିତ ଆପଣମାନେ?
ଆଜି ବହୁତ ଖୁସିର ଜିନିଷ ଆଉ ଖୁସିର ଦିବସ। ଆଜି ଏଇ ହନୁମାନଜୀଙ୍କର ଜନ୍ମ ଦିବସ ଆଜି ଧୁମଧାମରେ ପାଳନ କରାହେଉଛି। ବଲାଙ୍ଗୀର ସମସ୍ତ ଜନସାଧାରଣଙ୍କୁ ଏଥିଲାଗି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଜାଗାରେ ଏଡ଼େ ବଡ଼ ବିରାଟ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଯଦି କହିବା ତାହେଲେ ସବୁଠି ଉତ୍ସବ ମୁଖର, କିଏ ନାଚରେ ମସଗୁଲ ତ କିଏ ରାମ ନାମରେ ମସଗୁଲ। ଦେଖୁଛନ୍ତି, ଖୋଳ କୀର୍ତ୍ତନ ବାଜାରେ କମ୍ପୁଛି, ପାରମ୍ପରିକ ଖୋଳ ବାଜା ଗିନି ମୁର୍ଦୁମରେ ସବୁଠି ଉତ୍ସବ ମୁଖର, ନାଚି ଉଠୁଛନ୍ତି ଭକ୍ତ। କେତେ ଉତ୍ସାହିତ, କ'ଣ କହିବେ ଆଜିର ଦିନକୁ?
ବହୁତ ଉତ୍ସାହିତ ଅଛୁ। ଆଜି ଆମର ଆରାଧ୍ୟ ପ୍ରଭୁ ହନୁମାନଜୀ ମହାରାଜଙ୍କର ଜନ୍ମଦିନ ଆଉ ଆଜି ବିଷୁବ ପଣା ସଂକ୍ରାନ୍ତିରେ ପୁରା ବଲାଙ୍ଗୀର ଉତ୍ସବ ମୁଖର ଆଉ ହଜାର ହଜାର ଭକ୍ତଙ୍କର ସମାବେଶ। ଆଜି ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦଉଛେ ଯେ ହିନ୍ଦୁ ସମାଜ ଏକ ଥିଲା, ଏକ ଅଛେ আর ଆଗକେ ବି ଏକ ରହବା। ଆଉ ନିଶ୍ଚିତ ଭାବେ ଯେନ୍ମାନେ ଏଇ ହିନ୍ଦୁ ସମାଜ କେ ଭାଙ୍ଗବା ଲାଗି ଚେଷ୍ଟା କରୁଛନ୍, ସେମାନଙ୍କର ଲାଗି ଗୋଟେ ବହୁତ ବଡ଼ ମେସେଜ ଯେ ଆଁଖ ଖୋଲିକରି ଦେଖୁନ୍, କୌଣସି ଜାତି କୌଣସି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହିନ୍ଦୁ ହେ। ଏଇ ଯେନ୍ ବିଶାଳ ରାଲି ଅଛେ, ଏ ବିଶାଳ ରାଲି ରଡ଼ି ରଡ଼ି କରି ହିନ୍ଦୁ ଏକତାର ପରିଚୟ ଦଉଛେ। ବୋଲେ ସିଆବର ରାମଚନ୍ଦ୍ର କି, ପବନ ସୁତ ହନୁମାନ କି, ହର ହର ମହାଦେବ।
କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ ଏଭଳି ଆୟୋଜନକୁ?
ଏଇଟା ଐତିହାସିକ ପର୍ବ। ଇନ ସବୁ ଧର୍ମ ସମ୍ମାନରେ ସମସ୍ତେ ଅତି ଉଲ୍ଲାସିତ ହେଇକରି ଆଜି ଦିନକେ ବହୁତ ପାଳନ କରୁଛନ୍। ଆଉ ଏଇଟା ହିନ୍ଦୁମାନଙ୍କ ଗର୍ବର ବିଷୟ ଏଇଟା ଆମର ଲାଗି ଆଜି।
ନିହାତି ଭାବରେ ସମସ୍ତେ ହିନ୍ଦୁ ବୋଲି ଗର୍ବିତ ଏବଂ ଯେଉଁଭଳି ଭାବରେ ଆୟୋଜନ, ଯଦି କହିବା ଦିନ ତମାମ, ଯଦି କହିବା 5 ଦିନ ଆଗରୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଉଥିଲା ଏବଂ ସେଇଭଳି ଭାବରେ ଆଜିକ ଦିନକୁ ସମସ୍ତେ ବର୍ଷ ଧରି ଅପେକ୍ଷା କରିଛନ୍ତି ଏ ଶୋଭାଯାତ୍ରା ଦେଖିବା ପାଇଁ। ଯଦି କହିବା ପୁରଠୁ ପଲ୍ଲୀ, ଗାଁଠୁ ସହର, ସମସ୍ତେ ଶୋଭାଯାତ୍ରାରେ ବର୍ତ୍ତମାନ ସାମିଲ ଏବଂ ଭକ୍ତମାନଙ୍କ ମନରେ ଢେର ଉତ୍ସାହ ରହିଛି ହନୁମାନ ଜୟନ୍ତୀକୁ ନେଇକି।